ଯେଉଁ କାରଣ ଓ ଅଭାବରୁ ବ୍ୟକ୍ତି ଦୁଃଖୀ ହୁଏ, ତା'ର ମୂଳ ପର୍ଯ୍ୟନ୍ତ ପହଞ୍ଚିଲେ ଜଣାଯିବ ଯେ ମନୁଷ୍ୟକୁ କୌଣସି ପ୍ରକାର ଅଭାବ ଦୁଃଖ ଦେଇଥାଏ। ଚିନ୍ତା ଏକ ପ୍ରବଳ ମନୋବ୍ୟାଧି। ଏହାଦ୍ୱାରା ମାନସିକ ଶକ୍ତି ନାଶ ହୋଇଥାଏ ଏବଂ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଚିନ୍ତାରୁ ହୃଦୟ ରୋଗ, ଉଚ୍ଚ ରକ୍ତଚାପ, ଗଣ୍ଠିବାତ, ମଧୁମେହ ଆଦି ଅନେକ ରୋଗ ହୋଇଥାଏ। ଯେଉଁ ଲୋକମାନେ ଚିନ୍ତାରୁ ମୁକ୍ତି ପାଇବାର ବାଟ ଜାଣନ୍ତି ନାହିଁ, ସେମାନଙ୍କୁ ଯୁବା ବାର୍ଦ୍ଧକ୍ୟ ଗ୍ରାସ କରେ। ଯଦି ସଫଳତା ପାଇବାକୁ ଚାହଁ, ସର୍ବପ୍ରଥମେ ଚିନ୍ତାଠାରୁ ଦୂରେଇ ରହିବାକୁ ଚେଷ୍ଟା କର। ଚିନ୍ତାବିହୀନ ଜୀବନ ସଫଳତାର ସ୍ରୋତ ଅଟେ। ଖାଲି ମସ୍ତିଷ୍କ ଶୈତାନର ଘର। ତେଣୁ ସର୍ବଦା ନିଜକୁ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରଖି ଚିନ୍ତାଠାରୁ ଦୂରେଇ ରହିବା ଦ୍ୱାରା ସଫଳତା ମିଳିଥାଏ। ଯେ ପର୍ଯ୍ୟନ୍ତ ସଫଳ ନ ହୋଇଛ, ସବୁ ଚିନ୍ତାକୁ ପରିତ୍ୟାଗ କରି କାର୍ଯ୍ୟରେ ମନ ଲଗାଇଲେ ମାନସିକ ଶାନ୍ତି ମିଳିଥାଏ। କିଛି କାମ ନଥିଲେ ଖରାପ ବିଚାର ସହ କୁଚିନ୍ତା ମନ ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ଶରୀର ଓ ମନ ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ତେଣୁ କୌଣସି ନା କୌଣସି କାମରେ ପ୍ରତିକ୍ଷଣ ଲାଗି ରହିବା ଆବଶ୍ୟକ। ଅତୀତରେ ବିତି ଯାଇଥିବା ଘଟଣାକୁ ବାରମ୍ବାର ମନେ ପକାଇ ସମୟ ନଷ୍ଟ କରିବା ଉଚିତ ନୁହଁ। ଯାହା ଘଟିଯାଇଛି ତାହା ଆଉ ଫେରେ ନାହିଁ। ତେଣୁ ଅକାରଣେ ବିଳାପ କରିବାରେ ଧ୍ୟାନ ନ ଦେଇ ଆସୁଥିବା ଘଟଣାଗୁଡ଼ିକୁ ସଂଘର୍ଷର ସହ ସାମ୍ନା କରିବା ପାଇଁ ଉତ୍ସାହ ସୃଷ୍ଟି କରନ୍ତୁ। ଦେଖନ୍ତୁ, ତୁମର ଚିନ୍ତା ଦୂର ହୋଇଯିବ। ଅକାରଣେ ଚିନ୍ତିତ ରହିବାର ଆଉ ଏକ କାରଣ ହେଲା, ଲୋକମାନେ ବିନା ଭାବିଚିନ୍ତି କୌଣସି କଥାରେ ପୂର୍ଣ୍ଣ ସଫଳତା ମିଳିବାର ଆଶା କରିନିଅନ୍ତି। ବାରମ୍ବାର ନିଜର ଅସଫଳତା ପାଇଁ ଚିନ୍ତା ଓ ଦୁଃଖ ନ କରି ପ୍ରଥମରୁ ହିଁ ସଫଳତାର ନିର୍ଣ୍ଣୟ ପାଇଁ ଉଦ୍ୟମ କରିବା ଉଚିତ। ଚିନ୍ତା କରିବାର ଦୁଷ୍ପରିଣାମରୁ ରକ୍ଷା ପାଇବା ପାଇଁ ଏପରି କୌଣସି ରଚନାତ୍ମକ ଉପାୟ ଖୋଜି ତା'ର ପ୍ରୟୋଗ କରିବା ଉଚିତ, ଯାହାଦ୍ୱାରା ଚିନ୍ତା ବାତାବରଣକୁ ବଦଳା ଯାଇପାରିବ। ନିଜର ରୁଚି ମୁତାବକ ଶାନ୍ତିଲାଭ କରିବା ପାଇଁ ପ୍ରଯତ୍ନ କଲେ ଏପରି କୌଣସି ସାଧନ ଜୁଟିଯିବ, ଯାହାଫଳରେ ଚିନ୍ତାଜନକ ପରିସ୍ଥିତିରେ ମଧ୍ୟ ନିଜର ମାନସିକ ସନ୍ତୁଳନ ରଖିହେବ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।